କେନ୍ଦ୍ରାପଡ଼ା ଗୋବରୀ ନାଳରେ ଭୁଶୁଡ଼ିଲା ନିର୍ମାଣାଧୀନ ବ୍ରିଜ୍। ଗାର୍ଡର ରଖାଯିବାର 14 ଘଣ୍ଟା ପୁରିନି ଖଣ୍ଡ ଖଣ୍ଡ ହୋଇଗଲା ସେତୁ। ଅଳ୍ପକେ ବର୍ତ୍ତିଲେ ଶ୍ରମିକ। ଲୋକଙ୍କ ଅଭିଯୋଗ, ନିମ୍ନମାନର କାମର କୁପରିଣାମ। ଉଚ୍ଚସ୍ତରୀୟ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ପାଇଁ କହିଲେ ଜିଲ୍ଲାପାଳ। ବ୍ରହ୍ମପୁର ବଡ଼ବଜାରରେ ପୋଲିସକୁ ବୋମା ମାଡ଼। ଶ୍ରୀକ୍ଷେତ୍ର ବିହାରରେ ଏସ୍ଆଇଙ୍କ ଉପରକୁ 3 ଦୁର୍ବୃତ୍ତଙ୍କ ବୋମା ମାଡ଼। ପୂର୍ବ ଶତ୍ରୁତାରୁ ବୋମା ମାଡ଼ ସୂଚନା। ପୋଲିସ ତଦନ୍ତ ଜାରି। 3 ଯୁବକ ଏବଂ ମହିଳା ଅଟକ, ବହୁ ସାମଗ୍ରୀ ଜବତ। କେନ୍ଦୁଝର ଜିଲ୍ଲା ଯୋଡ଼ା ଅଞ୍ଚଳରେ ହାତୀ ଆତଙ୍କ। ଗାଁକୁ ଆସି ଅନେକ ଘର ସହିତ ଭାଙ୍ଗିଲେ ଟାଟା ଷ୍ଟିଲ୍ ପାଚେରୀ। ଅଳ୍ପକେ ବର୍ତ୍ତିଗଲେ ଲୋକେ। ଖବର ପାଇ 24 ଟିକିଆ ହାତୀପଲଙ୍କୁ ଜଙ୍ଗଲକୁ ଘଉଡ଼ାଇଲା ବନ ବିଭାଗ। ନବରଙ୍ଗପୁର ନନ୍ଦାହାଣ୍ଡିରେ ଆଶାକର୍ମୀଙ୍କ ଜଘନ୍ୟ କାଣ୍ଡ। ପ୍ରତିଶୋଧ ନେବା ପାଇଁ ମହିଳାଙ୍କୁ ସ୍ୱାମୀଙ୍କ ଦ୍ୱାରା ଦୁଷ୍କର୍ମ। ଭିଡ଼ିଓ ଉତ୍ତୋଳନ ସହିତ କରିଥିଲେ ଭାଇରାଲ। ଥାନାରେ ମାମଲା ପରେ ଅଭିଯୁକ୍ତ ଆଶାକର୍ମୀ ଏବଂ ସ୍ୱାମୀ ଗିରଫ। ମଇଦାନକୁ ଟକ୍କର ଦେଉଛି ମାଣ୍ଡିଆ। ବୌଦ୍ଧରେ ମିଶନ ଶକ୍ତି ମହିଳାଙ୍କ କମାଲ। ଜିଲ୍ଲା ପ୍ରଶାସନର ସହାୟତାରେ ଖୋଲିଲେ ମିଲେଟ୍ ଶକ୍ତି କାଫେ। ଗୋଟିଏ ସ୍ଥାନରେ ବିକ୍ରି ହେଉଛି ମାଣ୍ଡିଆରେ ପ୍ରସ୍ତୁତ ବିଭିନ୍ନ ଖାଦ୍ୟ ପଦାର୍ଥ। ସଫଳ ହେଉଛି ସରକାରଙ୍କ ମିଲେଟ୍ ମିଶନ। ସ୍ୱାବଲମ୍ବୀ ଏବଂ ଆତ୍ମନିର୍ଭରଶୀଳ ହେଉଛନ୍ତି ଗାଁର ମହିଳା। ଯୁବପିଢ଼ିଙ୍କ ଚାଷ ନିଶା। ପଡ଼ିଆ ପଡ଼ୁଥିବା 8 ଏକର ଜମିରେ ଫୁଟାଇଲେ ସୁନାର ଫସଲ। ମୁଗ ସହିତ ବିଭିନ୍ନ ପନିପରିବା ଚାଷ କରି ହେଲେ ସ୍ୱାବଲମ୍ବୀ। ଯୁବପିଢ଼ିଙ୍କୁ ଟ୍ରେନିଂ ଦେଉଛନ୍ତି ଗାଁର ବରିଷ୍ଠ ଚାଷୀ। ଅଧିକ ଅମଳ ପାଇଁ ଲୋଡ଼ିଲେ ଉଦ୍ୟାନ ବିଭାଗର ସହାୟତା। କେନ୍ଦ୍ରାପଡ଼ାରେ ଭୁଶୁଡ଼ି ପଡ଼ିଲା ନିର୍ମାଣାଧୀନ ବ୍ରିଜ୍। ସହରବାସୀଙ୍କ ସୁବିଧା ପାଇଁ ଗୋବରୀ ନଦୀ ଉପରେ ତିଆରି ହେଉଥିଲା ବ୍ରିଜ୍। ପୋଲର ଗାର୍ଡର ଥୁଆ ହେବାର 14 ଘଣ୍ଟା ନ ପୂରୁଣୁ ଭୁଶୁଡ଼ି ପଡ଼ି 4 ଖଣ୍ଡ ହୋଇଗଲା। ଅଳ୍ପକେ ବର୍ତ୍ତିଛନ୍ତି 5 ଜଣ ଶ୍ରମିକ। ସ୍ଥାନୀୟ ବାସିନ୍ଦାଙ୍କ ଅଭିଯୋଗ, ନିମ୍ନମାନର କାର୍ଯ୍ୟ ଯୋଗୁଁ ଏଭଳି ଅଘଟଣ ଘଟିଛି। ପାଣିରେ ପଡ଼ିଛି 40 କୋଟି ଟଙ୍କା। ଆଉ ଜିଲ୍ଲାପାଳ କହିଛନ୍ତି, ଉଚ୍ଚସ୍ତରୀୟ ଟିମ୍ ଦ୍ୱାରା ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ।
କାମ ସମୟରେ ଭୁଶୁଡ଼ିଲା ବ୍ରିଜ୍, ଖଣ୍ଡ ଖଣ୍ଡ ହୋଇ ଭାଙ୍ଗି ପଡ଼ିଲା ପୋଲ। ଭୁଶୁଡ଼ି ପଡ଼ିଥିବା ବ୍ରିଜ୍ ହିଁ ବୟାନ କରୁଛି କେତେ ନିମ୍ନମାନର ହୋଇଛି କାମ। ହାତ ମାରିଲେ ଖସୁଛି ସିମେଣ୍ଟ ଖଣ୍ଡ, ବାହାରକୁ ବାହାରି ପଡ଼ିଛି ରଡ୍। ଠିକାଦାର ଓ ପୂର୍ତ୍ତ ବିଭାଗର ମଧୁଚନ୍ଦ୍ରିକା ଯୋଗୁଁ ଏଭଳି ଦୁର୍ଘଟଣା ଘଟିଲା କି? କେନ୍ଦ୍ରାପଡ଼ା ତିନିମୁହାଣୀ ଅଞ୍ଚଳ ଗୋବରୀ ବାଇପାସ୍ ରୋଡ ଉପରେ ଚାଲିଥିଲା ସେତୁ ନିର୍ମାଣ। ସହରବାସୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ତିଆରି ହେଉଥିବା ବ୍ରିଜ୍ ଆଜି ମାଟିରେ ଲୋଟିଛି। ସେତୁଟି ପିଲର ଉପରେ ରଖାଯିବାର 14 ଘଣ୍ଟା ମଧ୍ୟରେ ଭାଙ୍ଗି ଖଣ୍ଡ ଖଣ୍ଡ ହୋଇଯାଇଛି। ଭୁଶୁଡ଼ି ପଡ଼ିଥିବା ପ୍ରାୟ 40ରୁ 45 ମିଟର ଲମ୍ବା ଏହି ଅଂଶକୁ ଗ୍ରାଇଡର କୁହାଯାଉଛି। ଦୁଇଟି ଗ୍ରାଇଡର ଉପରେ ଛୋଟ ଛୋଟ ସ୍ଲାବ ପକାଇ ସେତୁ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥାନ୍ତା। ହେଲେ ନିର୍ମାଣ କାର୍ଯ୍ୟ ଶେଷ ପୂର୍ବରୁ ଭାଙ୍ଗି ପଡ଼ିଲା ଏକ ବୃହତ ଅଂଶ। ଅଳ୍ପକେ ବଞ୍ଚି ଯାଇଛନ୍ତି ସେତୁ ତଳେ କାମ କରୁଥିବା 5 ଜଣ ଶ୍ରମିକ। ପୂର୍ତ୍ତ ବିଭାଗ ଅଧୀନରେ ଥିବା ସେତୁ ଭାଙ୍ଗିବା ପରେ ଘଟଣାସ୍ଥଳରୁ ଉଭାନ ହୋଇଯାଇଛନ୍ତି ଠିକା ସଂସ୍ଥା କର୍ମଚାରୀ। R&B executive ଇଞ୍ଜିନିୟରଙ୍କୁ ଯୋଗାଯୋଗ କରାଯାଇଥିଲେ ସୁଦ୍ଧା ଫୋନ୍ ଉଠାଇ ନଥିଲେ।
ଏଠି ସାର୍ ଯେଉଁ କାମ ହେଇଥିଲା ସବୁ ଯାକ ଡୁପ୍ଲିକେଟ୍ କାମ ହେଇଛି। ଆରେ ରଡ଼ ସିମେଣ୍ଟର ଭାଗ ବି ଏତେ କମ୍ ଦିଆ, ମାନେ କମ୍ ଦିଆହେଇଛି। ରଡ଼ ବି ନାହିଁ, ଗୋଡ଼ି ବି ଡୁପ୍ଲିକେଟ୍। ମୋ ହାତରେ ତ ବାହାରି ଯାଉଛି। ଆଉ ମାନେ ଏ ଜିନିଷ କ'ଣ ବାହାରିବା କଥା? ଆମ ହାତ କ'ଣ ପାରିବ? ହାତ ମାରିବାରେ ବାହାରି ଯାଇଛି। ମାନେ ଇଏ କୋଉଠି ଭଲ କାମ ହେଇନି।
ସ୍ଲାବ୍ ଭାଙ୍ଗି ପଡ଼ି ଠିଆ ହେବା ଅବସ୍ଥାରେ ଭାଙ୍ଗିଛି। ତ କମ୍ପ୍ଲିଟ୍ ହେଇସାରିବା ପରେ ଯଦି ଗାଡ଼ି ମଟର ଚାଲିଥାନ୍ତା ତ ଲୋକ ଆକ୍ସିଡେଣ୍ଟ ହେଇଥାନ୍ତା, ଲୋକ ନିହାତି ଜୀବନ ଯାଇଥାନ୍ତା ନା, ଏସବୁ ଅସୁବିଧା ହେଇଥାନ୍ତା ଲୋକଙ୍କର।
40 କୋଟି ବ୍ୟୟ ଅଟକଳରେ ତିଆରି ହେଉଥିବା ରାସ୍ତା ଉପରେ ତିଆରି ହେଉଛି ବ୍ରିଜ୍। 2021 ମସିହାରୁ କାମ ଆରମ୍ଭ ହୋଇଥିଲା। କାମ ଆରମ୍ଭରୁ ହିଁ ନିମ୍ନମାନର କାମ ନେଇ ଅଭିଯୋଗ କରିଥିଲେ ସ୍ଥାନୀୟ ଲୋକେ। ଗୋବରୀ ନଦୀରୁ ଧସାବାଲି ଉଠାଯିବା ସହ ସିମେଣ୍ଟ ଓ କଂକ୍ରିଟ ଭାଗ କମ୍ ରହୁଥିବା ଅଭିଯୋଗ କରିଥିଲେ। ଆହୁରି ମଧ୍ୟ ନିର୍ମାଣାଧୀନ କାମରେ ARSS ନାମକ ଘରୋଇ କମ୍ପାନୀ ଟେଣ୍ଡର ନେଇଥିବା ବେଳେ ତଦାରଖ ପାଇଁ ପୂର୍ତ୍ତ ବିଭାଗର ଯନ୍ତ୍ରୀ କିମ୍ବା ବରିଷ୍ଠ ଅଧିକାରୀ ଆସୁନଥିଲେ। କାମ ଆରମ୍ଭ କିମ୍ବା ଶେଷରେ ସୂଚନା ଫଳକ, ନାଗରିକ ଫଳକ ଇତ୍ୟାଦି ଲଗାଯିବାର ସ୍ପଷ୍ଟ ନିର୍ଦ୍ଦେଶ ଥିବା ସତ୍ତ୍ୱେ ଭ୍ରୂକ୍ଷେପ ନକରି କାମ ଚାଲୁଥିଲା।
ଅନ୍ୟପଟେ ଜିଲ୍ଲାପାଳ କହିଛନ୍ତି, କମିଟି ଗଠନ ହୋଇ ଯାଞ୍ଚ କରାଯିବ, ଭୁଲ ଥିଲେ ନିଆଯିବ କାର୍ଯ୍ୟାନୁଷ୍ଠାନ।
କୋଟି କୋଟି ଟଙ୍କାର ପ୍ରୋଜେକ୍ଟ, ଆକୁ କାହାରି ନିଘା ନାହିଁ। କିଏ ତିଆରି କଲାବେଳେ କିଏ ଗୋଟିଏ ଇଞ୍ଜିନିୟର ଠିଆ ହେଇ ଦେଖିବା କି ପ୍ରଶାସନ ତରଫରୁ କିଏ ଦେଖିବା, ସୁପରଭିଜନ କରିବା, କାହାରି ଦର୍ଶନ ନାହିଁ। ଏବଂ ଯେଉଁ କଣ୍ଟ୍ରାକ୍ଟରକୁ ଦିଆଯାଇଛି ସେ କଣ୍ଟ୍ରାକ୍ଟର ମଧ୍ୟ ଏଠି ନଥାଏ। ଠିକା କଣ୍ଟ୍ରାକ୍ଟରଙ୍କ ଦ୍ୱାରା ସେ କାମ କରାଯାଉଛି। ନିମ୍ନମାନର କାର୍ଯ୍ୟ।
ମେନ୍ ବ୍ରିଜ୍ର କିଛି କ୍ଷତି ହେଇନାହିଁ, ବଟ୍ ଗ୍ରାଇଡର କାହିଁକି ଭାଙ୍ଗିଲା, କେଉଁ ପରିସ୍ଥିତିରେ ଭାଙ୍ଗିଲା ଏବଂ ସେଟାକୁ ପ୍ଲେସମେଣ୍ଟ କଲାବେଳକୁ ଏଜେନ୍ସି ଯେଉଁ ସତର୍କତା SOP ରଖିବା କଥା ସେଇଟା କାହିଁ ରଖିଲାନି, ତାର ଆମେ ନିଶ୍ଚିତ ଭାବରେ ତଦନ୍ତ କରିବୁ। ହାୟର ଅଫିସିଆଲ ଯେଉଁଟା ଟେକ୍ନିକାଲ ଅଫିସିଆଲ୍ସ ମାନେ ଅଛନ୍ତି ତାଙ୍କୁ ବି ଇଣ୍ଟିମେଟ୍ କରିବୁ, ସୋ that କି ତାର ଡିଟେଲ୍ସ ଦେଖିକି ସେ ଅନୁସାରେ ସେମାନେ ଯାହା କାର୍ଯ୍ୟାନୁଷ୍ଠାନ କରିବା କଥା କରିବେ।
ନିର୍ମାଣାଧୀନ ଅବସ୍ଥାରେ ଭୁଶୁଡ଼ିଲା ପୋଲ। ତେବେ ଏଠି ପ୍ରଶ୍ନ ଉଠୁଛି, ଏ ନିମ୍ନମାନର କାର୍ଯ୍ୟ ନା ବିଭାଗୀୟ ଅଧିକାରୀଙ୍କ ଅବହେଳା, ଯାହା 40 କୋଟି ଟଙ୍କା ପାଣିରେ ପକାଇଛି। ତେବେ ଏ ନେଇ ବିଭାଗୀୟ ଅଧିକାରୀ ମୁହଁ ଖୋଲୁ ନଥିବା ବେଳେ, ନିର୍ମାଣାଧୀନ ଅବସ୍ଥାରେ କାର୍ଯ୍ୟ ଜାରି ରହିଥିବା ବେଳେ ଏଭଳି ଅଘଟଣକୁ ନେଇ ବୁଦ୍ଧିଜୀବୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ଅଭିଯୁକ୍ତଙ୍କୁ ଗିରଫ ବେଳେ ପୋଲିସ ଉପରକୁ ହେଲା ବୋମାମାଡ଼, ଅଳ୍ପକେ ବର୍ତ୍ତିଲେ ପୋଲିସ। ଏଭଳି ଘଟଣା ଘଟିଛି ବ୍ରହ୍ମପୁର ବଡ଼ବଜାର ଥାନା ଅନ୍ତର୍ଗତ ଶ୍ରୀକ୍ଷେତ୍ର ବିହାରରେ। ଗତକାଲି ସନ୍ଧ୍ୟାରେ ଲକ୍ଷ୍ମୀ ନୃସିଂହ ନଗର ସାହିରେ ବୋମାମାଡ଼ ହୋଇଥିଲା। ଏନେଇ ଆଜି ବଡ଼ବଜାର ଥାନାରେ ଅଭିଯୋଗ ହୋଇଥିଲା। ଅଭିଯୋଗ ପାଇବା ପରେ ଆଜି ଅପରାହ୍ନ 5ଟାରେ ଶ୍ରୀକ୍ଷେତ୍ର ବିହାରରେ ଅପରାଧୀମାନେ ଲୁଚିଥିବା ନେଇ ପୋଲିସ ଖବର ପାଇଥିଲା। ସୂଚନା ପାଇବା ପରେ ବଡ଼ବଜାର ଥାନା ସବ୍ ଇନ୍ସପେକ୍ଟର ରଞ୍ଜିତ କୁମାର ଦାସ ଏବଂ କିଛି ପୋଲିସ ଅଧିକାରୀ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ଏହି ସମୟରେ କିଛି ଯୁବକ ପୋଲିସ ଉପରକୁ ବୋମା ମାଡ଼ କରିଥିଲେ। ବୋମା ମାଡ଼ ପରେ ଘଟଣାସ୍ଥଳରେ ବଡ଼ବଜାର ଥାନା ଅଧିକାରୀ, ଟାଉନ ଥାନା ଅଧିକାରୀ, ଟାଉନ ଏସ୍ଡିପିଓଙ୍କ ସମେତ ବ୍ୟାପକ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ବୋମାମାଡ଼ କରିବା ଘଟଣାରେ ସମ୍ପୃକ୍ତ ଥିବା ଅଭିଯୋଗରେ 3 ଜଣ ଯୁବକ ଏବଂ 2 ଜଣ ମହିଳାଙ୍କୁ ଅଟକ ରଖାଯାଇ ତଦନ୍ତ ଜାରି ରହିଛି। ତେବେ ଅଭିଯୁକ୍ତଙ୍କ ଘରୁ କିଛି ବୋମା ଏବଂ ବୋମା ପ୍ରସ୍ତୁତ ସାମଗ୍ରୀ ମଧ୍ୟ ଜବତ ହୋଇଛି। ବୋମା ଜବତ ପରେ ବୋମାକୁ ନିଷ୍କ୍ରିୟ କରିବା ନିମନ୍ତେ ଟିମ୍ ପହଞ୍ଚିଥିଲେ ସମ୍ପୃକ୍ତ ଘରେ। ବୋମାକୁ ନିଷ୍କ୍ରିୟ କରିବା ସମୟରେ ଏକ ବୋମା ଫୁଟିଥିଲା। ବୋମା ଫୁଟିବା ଯୋଗୁଁ ବୋମା ନିଷ୍କ୍ରିୟ ନିମନ୍ତେ ନିୟୋଜିତ ଥିବା ବୋମା ନିଷ୍କ୍ରିୟ କରୁଥିବା ପୋଲିସ କର୍ମଚାରୀ ଅଶୋକ ପ୍ରଧାନ ଆହତ ହୋଇଥିଲେ। ଅଶୋକକୁ ଗୁରୁତର ଅବସ୍ଥାରେ ବ୍ରହ୍ମପୁର ଏମ୍କେସିଜିରେ ଭର୍ତ୍ତି କରାଯାଇଛି।
ଗୋଟେ ପୋଲିସ ଟିମ୍ ଯାଇକି ସେ ଯେଉଁ ଆକ୍ୟୁଜ୍ଡ ମାନେ ଯେଉଁଠି ଥିଲେ ସେ ଖବର ପାଇକି ସେ ଜାଗାକୁ ପହଞ୍ଚିକି ସେମାନଙ୍କୁ ଧରିବା ପାଇଁ ଚେଷ୍ଟା କଲେ। ସେତେବେଳେ ସେ ଯେଉଁ ଆକ୍ୟୁଜ୍ଡ ମାନେ ସେମାନେ ପୋଲିସ ଉପରେ ବାମ୍ ଫେକିଲେ। ବାମ୍ ଫେକିକି ତାପରେ କିଛି ବନ୍ଧୁକ ଫୁଟିଲା ଭଳିଆ ବି ଆବାଜ ଆସିଲା। ତାପରେ ଆମର ଆଇଜି ବଡ଼ବଜାର, SDPO town ମିଶିକି ଗୋଟେ ବଡ଼ ଟିମ୍ ଫର୍ମ କରିକି ସେମାନଙ୍କୁ ଭଲରେ ବୁଝେଇକି କାହାକୁ ଇଞ୍ଜୁରି ନଥାଇକି ସମସ୍ତଙ୍କୁ ଡିଟେନ୍ କରାଯାଇଛି। ଏବେ ସୁଦ୍ଧା 3ଟା ପୁରୁଷମାନେ, ମେଲ୍ ପର୍ସନ୍ସ ଆଉ 2ଟା ମହିଳା ଡିଟେନ୍ ଅଛନ୍ତି। ଆମେ ସମସ୍ତଙ୍କୁ ପଚରାପଚରି କରୁଛୁ। ଏକ୍ଜାକ୍ଟଲି କେଉଁ କାରଣରେ ହେଇଥିଲା ସେସବୁ ଆମେ ଭେରିଫାଇ କରିବୁ।
କ'ଣ ସାର୍ ଜବତ ହେଇଛି?
ଆଉ ସ୍ପଟ୍ରେ କିଛି ବାମ୍ ମଧ୍ୟ ଜବତ ହେଇଛି, ଆଉ ବାମ୍ ବନେଇବାଟା ଯେଉଁ ର ମେଟେରିଆଲ୍ସ ଯେଉଁ ରଖୁଛନ୍ତି ସେଟା ମଧ୍ୟ ଜବତ ହେଇଛି।
ଏମାନଙ୍କ ନାଁ ସାର୍ କ'ଣ ଆଗରୁ କିଛି କ୍ରିମିନାଲ ରେକର୍ଡ?
ଜଣେ ନାଁରେ ଦୀପୁ ସାହୁ ଜଣେ ଅଛି, ତା ନାଁରେ ଆଗରୁ କେସ୍ ରେଜିଷ୍ଟର ହେଲା ଭଳିଆ ଏବେ ଜଣାପଡ଼ୁଛି। ଆମେ ଏକ୍ଜାକ୍ଟଲି କେତେ ନମ୍ବର କେସ୍ କେଉଁ କେଉଁ ସେକ୍ସନରେ ହେଇଛି ସେସବୁ ଆମେ ଭେରିଫିକେସନ୍ କରୁଛୁ।
ଗତକାଲି ବୋମା ମାଡ଼ କ'ଣ ପ୍ରିଭିୟସ୍?
ସେଟା ତାଙ୍କ ଭିତରେ କିଛି ଏବେ ସୁଦ୍ଧା ଯାହା ଜଣାପଡ଼ୁଛି ତାଙ୍କ ଭିତରେ ପ୍ରିଭିୟସ୍ ଏନିମିଟି କିଛି ଅଛି, କିଛି ପଇସା ରିଟର୍ନ ହେବାକୁ ନେଇକି କିଛି ଅଛି ବୋଲି ଯାହା ଜଣାପଡ଼ୁଛି। ଫର୍ଦର କିନ୍ତୁ ଆମେ ଭେରିଫିକେସନ୍ କରିବାର ଅଛି।
ନବରଙ୍ଗପୁର ନନ୍ଦାହାଣ୍ଡି ଅଞ୍ଚଳରେ ଆଶାକର୍ମୀଙ୍କ ଜଘନ୍ୟ କାଣ୍ଡ। ଗାଁର ଜଣେ ଗର୍ଭବତୀ ମହିଳାଙ୍କ ଉପରେ ପ୍ରତିଶୋଧ ନେବା ପାଇଁ ଯେଉଁ କାଣ୍ଡ କରିଛନ୍ତି ଆଶାକର୍ମୀ, ତାହା ସୃଷ୍ଟି କରିଛି ଆଲୋଡ଼ନ। ଡାକ୍ତରଖାନା ନେବା ବାହାନାରେ ଗର୍ଭବତୀଙ୍କୁ ଗାଁଠାରୁ 30 କିଲୋମିଟର ଦୂର ନବରଙ୍ଗପୁର ନେଇ ସ୍ୱାମୀଙ୍କ ଜରିଆରେ ଦୁଷ୍କର୍ମ କରାଇଛନ୍ତି ଆଶାକର୍ମୀ। କେବଳ ଏତିକି ନୁହେଁ, ଗର୍ଭବତୀଙ୍କୁ ସ୍ୱାମୀ ଦୁଷ୍କର୍ମ କରୁଥିବା ବେଳେ ତାର ଭିଡ଼ିଓ ଉଠାଇ ଭାଇରାଲ ମଧ୍ୟ କରାଇଛନ୍ତି। ଆଶାକର୍ମୀ ଏବଂ ତାଙ୍କ ସ୍ୱାମୀଙ୍କୁ ଗିରଫ କରି ପୋଲିସ କୋର୍ଟ ଚାଲାଣ କରିଛି। ଖାତିଗୁଡ଼ା ଥାନାରେ ହୋଇଥିବା ଅଭିଯୋଗ ଅନୁସାରେ 6 ଦିନ ତଳେ ତେନ୍ତୁଳିଖୁଣ୍ଟି ଥାନା ଅଧୀନ ଏକ ଗାଁର ଜଣେ 5 ମାସର ଗର୍ଭବତୀ ମହିଳାଙ୍କୁ ଚିକିତ୍ସା ବାହାନାରେ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଯାଇଥିଲେ ଆଶାକର୍ମୀ। ସାଥିରେ ଯାଇଥିଲେ ଆଶାକର୍ମୀଙ୍କ ପୁଅ। ଯୋଜନା ଅନୁସାରେ ବାଟରେ ଅପେକ୍ଷା କରିଥିବା ଆଶାକର୍ମୀଙ୍କ ସ୍ୱାମୀ ମଧ୍ୟ ସେହି ଗାଡ଼ିରେ ଉଠିଥିଲେ। ତେବେ ଆଶାକର୍ମୀ ଜଣକ ଗର୍ଭବତୀ ମହିଳାଙ୍କୁ ନବରଙ୍ଗପୁର ମେଡିକାଲ ନ ନେଇ ନବରଙ୍ଗପୁର ସହରର ଏକ ଘରକୁ ନେଇଯାଇଥିଲେ। ସେଠାରେ ଆଶାକର୍ମୀଙ୍କ ସ୍ୱାମୀ ମହିଳାଙ୍କୁ ଦୁଷ୍କର୍ମ କରିଥିଲେ। ଦୁଷ୍କର୍ମ ସମୟର ଭିଡ଼ିଓ ଉତ୍ତୋଳନ କରିଥିଲେ ଆଶାକର୍ମୀ। ଘଟଣା ପ୍ରଘଟ କଲେ ଭିଡ଼ିଓ ଭାଇରାଲ କରାଇଦେବା ପାଇଁ ଧମକ ମଧ୍ୟ ଦେଇଥିଲେ। 2 ଦିନ ତଳେ ପୀଡ଼ିତା ଆତ୍ମହତ୍ୟା ଉଦ୍ୟମ କରିବା ପରେ ପରିବାର ପକ୍ଷରୁ ଖାତିଗୁଡ଼ା ଥାନାରେ ଆଶାକର୍ମୀ ଏବଂ ତାଙ୍କ ସ୍ୱାମୀଙ୍କ ନାଁରେ ଏତଲା ଦିଆଯାଇଥିଲା। ଆଶାକର୍ମୀ ଏବଂ ସ୍ୱାମୀଙ୍କୁ ଗିରଫ କରିବା ସହିତ ପୀଡ଼ିତାଙ୍କ ଡାକ୍ତରୀ ମାଇନା କରି ତଦନ୍ତକୁ ଆଗେଇଛି ପୋଲିସ।
ଗତକାଲି ଖତିଗୁଡ଼ା ଥାନାରେ ଭିକ୍ଟିମ୍ ଲେଡ଼ିର ରିପୋର୍ଟ ଅନୁଯାୟୀ କେସ୍ ନମ୍ବର 26 ରେଜିଷ୍ଟ୍ରେସନ ହୋଇଥିଲା। ସେଇ କେସ୍ ଉପରେ ଆକ୍ୟୁଜ୍ ହଜବ୍ୟାଣ୍ଡ ଆଣ୍ଡ ୱାଇଫ୍ ଦୁଇ ଜଣଙ୍କୁ ଆରେଷ୍ଟ କରାହେଇଛି। ଆରେଷ୍ଟ କରାହେଇ ଆଜି ତାକୁ କୋର୍ଟ ଫରୱାର୍ଡ଼ କରାହେଇଛି। ଭିକ୍ଟିମ୍ ଲେଡ଼ିର ଡାକ୍ତର ମାଇନା କରାଯାଇଛି। କେସ୍ ବର୍ତ୍ତମାନ ଆହୁରି ତଦନ୍ତ ଚାଲିଛି। ଆମେ ଚେଷ୍ଟା କରୁଛୁ ବହୁତ କମ୍ ଦିନ ଭିତରେ ଚାର୍ଜସିଟ୍ ଦେବୁ ବୋଲି, ଆଉ ଫାଷ୍ଟ ଟ୍ରାକ୍ କୋର୍ଟରେ ଏଇଟା ଟ୍ରାଏଲ୍ ହେବ ବୋଲି ଆମେ ଚେଷ୍ଟା କରୁଛୁ।
ଆଜି ଆମେ ଦିନ ତମାମ ଦେଖିଲେ ଡ୍ରାଇଭର ସଂଘର ରାଜ୍ୟ ତମାମ ଆନ୍ଦୋଳନ ଏବଂ ଏହାରି ଭିତରେ ବର୍ତ୍ତମାନ ସମୟରେ ଆସୁଛି ଏକ ବଡ଼ ଖବର। ରାଜଧାନୀରେ ଅଟୋ ଚଳାଚଳ ବନ୍ଦ ରହିବ ଆସନ୍ତାକାଲି। 10,000 ଅଟୋ ଡ୍ରାଇଭର ବା ଅଟୋ ଚାଳକ ଏହି ବନ୍ଦରେ ସାମିଲ ହେବେ। ଆମେ ଦେଖୁଥିଲେ ଆଜି ଡ୍ରାଇଭର ସଂଘ ଆନ୍ଦୋଳନ କରିଥିଲା ଏବଂ ଚକାଜାମ କରିବା ପାଇଁ ଚେଷ୍ଟା କରିଥିଲା, ବିଭିନ୍ନ ଜାଗାରେ ହରତାଳ କରିଥିଲେ ଏବଂ ଏହି କ୍ରମରେ ବର୍ତ୍ତମାନ ସମୟର ବଡ଼ ଖବର ଆସୁଛି, ଆସନ୍ତାକାଲି ରାଜଧାନୀରେ ଅଟୋ ଚଳାଚଳ ମଧ୍ୟ ବନ୍ଦ ହେବ ଏବଂ 10,000 ଅଟୋ ଚାଳକ ଏହି ବନ୍ଦରେ ଆସନ୍ତାକାଲି ସାମିଲ ହେବେ। ଭୁବନେଶ୍ୱର ଲୋୟର ପିଏମ୍ଜିରେ ଧାରଣା ମଧ୍ୟ ଦେବ ସଂଘ। ଆଜି ଡ୍ରାଇଭର ଆନ୍ଦୋଳନକୁ ପ୍ରତିବାଦ କରି ଆନ୍ଦୋଳନ କରିବେ ଅଟୋ ଚାଳକ। ବର୍ତ୍ତମାନ ସମୟର ବଡ଼ ଖବର, ଆସନ୍ତାକାଲି ରାଜଧାନୀରେ ଅଟୋ ଚଳାଚଳ ବନ୍ଦ ରହିବ। 10,000 ଅଟୋ ଚାଳକ ଏହି ବନ୍ଦରେ ସାମିଲ ହେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ତା ସହିତ ଭୁବନେଶ୍ୱର ଲୋୟର ପିଏମ୍ଜିରେ ମଧ୍ୟ ଅଟୋ ଚାଳକମାନେ ଧାରଣା ଦେବେ। ଅନ୍ୟପଟେ ଆଜିର ଯେଉଁ ଆନ୍ଦୋଳନ ଚାଲିଥିଲା, ତାକୁ ପ୍ରତିବାଦ କରି ଆନ୍ଦୋଳନ କରିବେ ଅଟୋ ଚାଳକ। ଅଧିକ ସୂଚନା ପାଇଁ ସୁମନ୍ତ ସୁନ୍ଦରାୟ ଆମ ସହିତ ଯୋଡ଼ୁଛନ୍ତି। ସୁମନ୍ତ, ଏହି ନିର୍ଣ୍ଣୟରେ କେମିତି ପହଞ୍ଚିଲେ ଅଟୋ ଚାଳକ ସଂଘ ଏବଂ କ'ଣ ନିଷ୍ପତ୍ତି ନିଆଯାଇଛି ଆସନ୍ତାକାଲି ପାଇଁ?
ଯେହେତୁ ଆଜି ସାରା ରାଜ୍ୟରେ ପ୍ରତିବାଦ ହଉଥିଲା, ଆନ୍ଦୋଳନ ହଉଥିଲା ଏବଂ ବିଶେଷ କରିକି ଆମେ ଦେଖୁଥିଲେ ଚିତ୍ର ଯାହା ସାମ୍ନାକୁ ଆସିଥିଲା ଗଣମାଧ୍ୟମ ସାମ୍ନାକୁ, ଯେ କିଛି କିଛି ଜାଗାରେ ଡ୍ରାଇଭର ମାନେ ଯେଉଁମାନେ ଆନ୍ଦୋଳନରେ ସାମିଲ ହୋଇନଥିଲେ, ଯେଉଁମାନେ ଅଟୋ ହଉ କାର ହଉ ଏମାନେ ଚଲେଇକି ଯାଉଥିଲେ, ତାଙ୍କୁ ଯେଉଁମାନେ ପ୍ରତିବାଦ କରୁଛନ୍ତି ତାଙ୍କୁ ରାସ୍ତାରେ ଅଟକେଇଥିଲେ। ଅଟକେଇକିରି କିଛି କିଛି ଜାଗାରେ ମଧ୍ୟ ଆମେ ଦେଖିଛେ ଆଉଟସ୍କଟ ଭୁବନେଶ୍ୱରରେ ଫୁଲମାଳ ପରିଧାନ କରାଇଥିଲେ ଏବଂ ଚକୋଲେଟ ଦେଇଥିଲେ, ମୁଣ୍ଡିଆ ମାରିଥିଲେ, ପାମ୍ ପଡିଥିଲେ ଏବଂ ଗାଡିକି ମଧ୍ୟ ଜୁହାର କରିଥିଲେ। ସେଇଟାକୁ ଏମାନେ ଗ୍ରହଣ କରିପାରିଲେ। କିନ୍ତୁ ଆଉ କିଛି କିଛି ଜାଗାରେ ମଧ୍ୟ ଦେଖିବାକୁ ମିଳିଥିଲା, ହାତରେ ସ୍ଲେଟ୍ ଧରେଇଥିଲେ, ପ୍ଲେଟ୍ ଧରେଇଥିଲେ, ଲେଖିଥିଲେ ଯେ ମୁଁ ଡ୍ରାଇଭର ଜାତି ନାଁରେ ଗୋଟେ କଳଙ୍କ, ଏବଂ ତାପରେ ମଧ୍ୟ ସେମାନେ ତାଙ୍କୁ ଅଟ୍ଟହାସ୍ୟ କରିଥିଲେ, ତାତ୍ସଲ୍ୟ କରିଥିଲେ। ତେଣୁ ଯାହାକୁ ନେଇକରି ଏମାନେ ସହଜରେ ଗ୍ରହଣ କରିପାରୁନାହାନ୍ତି। ରହିଛି smart city auto online, smart city online auto group, ଏମାନଙ୍କର ସଂଖ୍ୟା ରାଜ୍ୟରେ 10,000। ତେଣୁ ଏମାନେ ସହଜରେ ତାହାକୁ ହଜମ କରିପାରୁନାହାନ୍ତି, ଗ୍ରହଣ କରିପାରୁନାହାନ୍ତି। ସେମାନେ କହିଛନ୍ତି ଇଏ ହେଉଛି ଏକ କଙ୍ଗାରୁ କୋର୍ଟ।
ସୁମନ୍ତ, ଅର୍ଥାତ୍ ଅଟୋ ଚାଳକ ସଂଘର କୌଣସି ନୂଆ ଦାବି ନାହିଁ, ବରଂ ଆଜି ଯେଉଁ ଡ୍ରାଇଭର ମାନେ ଆନ୍ଦୋଳନ କରୁଥିଲେ ସେମାନଙ୍କୁ ପ୍ରତିବାଦ କରିବା ପାଇଁ ସେମାନେ ଆନ୍ଦୋଳନ କରିବେ।
ତାଙ୍କର କୌଣସି ଆଉ ନୂଆ ଦାବି ନାହିଁ, କେବଳ ସେମାନଙ୍କୁ ଚ୍ୟାଲେଞ୍ଜ ଦେବା ପାଇଁ। ଯେହେତୁ ତାଙ୍କର ଦାବି ହେଉଛି ଯୋଉ ଭଳି ଭାବରେ ଆଜି ସେମାନଙ୍କୁ ଅସମ୍ମାନିତ କରାଗଲା, ମୌଳିକ ଅଧିକାରକୁ କ୍ଷୁଣ୍ଣ କରାଗଲା ଏବଂ ତାହା ତାଙ୍କ ପାଇଁ ଗୋଟେ କଙ୍ଗାରୁ କୋର୍ଟ ଭଳି ଲାଗୁଛି। ପୋଲିସ ଉପସ୍ଥିତିରେ, ଲୋକଙ୍କ ଉପସ୍ଥିତିରେ ଏବଂ ଯାତ୍ରୀମାନଙ୍କ ଉପସ୍ଥିତିରେ ସେମାନଙ୍କୁ ଏଭଳି ଭାବରେ ଅପଦସ୍ଥ କରିବା, ଏହା ହେଉଛି ଏକ କଙ୍ଗାରୁ କୋର୍ଟ ଏବଂ ଏହା ଗୋଟେ ତାଙ୍କର ମୌଳିକ ଅଧିକାରକୁ କ୍ଷୁଣ୍ଣ କରିଛି। ତେଣୁ ତାକୁ ପ୍ରତିବାଦ କରିବା ପାଇଁ ଆସନ୍ତାକାଲି ଲୋଅର ପିଏମଜି, ଜନପଥରେ, ଆଚାର୍ଯ୍ୟ ବିହାର, ବାଣୀ ବିହାର ଏସବୁ ସ୍ଥାନରେ ଯେଉଁମାନେ ଅନଲାଇନ ସେବାରେ ନିୟୋଜିତ ହୋଇଛନ୍ତି ଅଟୋ ଏବଂ କାର ଚାଳକ, ତେଣୁ ସେମାନେ କାର ଅଟୋକୁ ରଖିକରି ପ୍ରତିବାଦ କରିବେ। ଯେମିତି 3 ମାସ ତଳେ ପ୍ରତିବାଦ କରିଥିଲେ ଆଚାର୍ଯ୍ୟ ବିହାର, ବାଣୀ ବିହାର ସାମ୍ନାରେ ତାଙ୍କର ଅନ୍ୟ ଦାବି ନେଇକରି, କିନ୍ତୁ ସେ ଦାବି ଏଥିରେ କୌଣସି ପରିସ୍ଥିତିରେ ତାକୁ ସେମାନେ ଲାଗୁ କରିବା ପାଇଁ ଦାବି କରିବେ ନାହିଁ। କେବଳ ଡ୍ରାଇଭର ମାନଙ୍କୁ ଡ୍ରାଇଭର ଚ୍ୟାଲେଞ୍ଜ କରିବା ପାଇଁ ସେମାନେ ଦାବି କରିବେ ଯେ କାହିଁକି ଏଇଭଳି ଭାବରେ ପ୍ରତିବାଦ କରିବା ସମୟରେ ଏଭଳି ଭାବରେ ତାଙ୍କୁ ଅପମାନିତ କରାଗଲା।
ବିଲକୁଲ ସୁମନ୍ତ, ଏବଂ ଆପଣ ଯାହା ସୂଚନା ଦେଉଛନ୍ତି ପାଖାପାଖି 10,000 ଅଟୋ ଚାଳକ ଆସନ୍ତାକାଲିର ଆନ୍ଦୋଳନରେ ସାମିଲ ହେବେ ଏବଂ ଆଜି ଆମେ ଦେଖୁଥିଲେ କି ତମାମ ଡ୍ରାଇଭର ସଂଘ ପକ୍ଷରୁ ଆନ୍ଦୋଳନ କରାଯାଇଥିଲା ଏବଂ ବିଭିନ୍ନ ଜାଗାରେ ଅଟୋ ଚାଳକଙ୍କୁ ଅଟକା ଯାଇଥିଲା ଏବଂ ବିଭିନ୍ନ ପ୍ରକାର ସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା। ଏହାକୁ ନେଇ ଅଟୋ ଚାଳକ ସଂଘ ମଧ୍ୟ ଆନ୍ଦୋଳନକୁ ଓହ୍ଲାଇବ, ଅର୍ଥାତ୍ ଅନଲାଇନରେ ଯେଉଁମାନେ ଅଟୋ ସେବା ଯୋଗାଇ ଦେଉଛନ୍ତି ସେ ଚାଳକମାନେ ଆସନ୍ତାକାଲି ଭୁବନେଶ୍ୱରରେ ଆନ୍ଦୋଳନ କରିବେ ଏବଂ ପାଖାପାଖି 10,000 ଅଟୋ ଚାଳକ ଆସନ୍ତାକାଲିର ଆନ୍ଦୋଳନରେ ସାମିଲ ହେବେ। ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ ଲଗାତାର ଭାବରେ ଏହି ଖବର ଉପରେ ନଜର ରଖିଛନ୍ତି ଏବଂ ଆମ ସହିତ ମଧ୍ୟ ଯୋଡ଼ିଛନ୍ତି, ଯାହା ସୂଚନା ଦେଉଥିଲେ କି ଯେଉଁ ଅଟୋ ଚାଳକମାନେ ଅର୍ଥାତ୍ ଅନଲାଇନରେ ଯେଉଁମାନେ ସେବା ଯୋଗାଉଛନ୍ତି 10,000 ଅଟୋ ଚାଳକ ଆସନ୍ତାକାଲି ଆନ୍ଦୋଳନ କରିବେ, ଲୋୟର ପିଏମ୍ଜିରେ ମଧ୍ୟ ଧାରଣା ଦେବେ ଏବଂ ତା ସହିତ ସେମାନଙ୍କର କୌଣସି ନୂଆ ଦାବି ନାହିଁ, ବରଂ ଆଜି ଯେଉଁ ଡ୍ରାଇଭରମାନେ ଆନ୍ଦୋଳନ କରୁଥିଲେ ଏବଂ କିଛି ଜାଗାରେ ସେମାନେ ଦୁର୍ବ୍ୟବହାର କରିଥିବା ଅଭିଯୋଗ କରୁଛନ୍ତି ଅଟୋ ଚାଳକ ଏବଂ ସେମାନଙ୍କୁ ପ୍ରତିବାଦ କରିବା ପାଇଁ, ସେମାନଙ୍କୁ ପ୍ରତିହତ କରିବା ପାଇଁ ସମାନ୍ତରାଳ ଭାବରେ ଅଟୋ ଚାଳକମାନେ ମଧ୍ୟ ଭୁବନେଶ୍ୱରରେ ଆନ୍ଦୋଳନ କରିବେ।
ସୁମନ୍ତ, ଅଟୋ ଚାଳକ ସଂଘ ପକ୍ଷରୁ କ'ଣ କୁହାଯାଉଛି? ଯାତ୍ରୀ ତ ନିଶ୍ଚୟ ହନ୍ତସନ୍ତ ହେବେ। ଏ ନିଷ୍ପତ୍ତି ସରକାରଙ୍କ ପାଖରେ ପହଞ୍ଚିଲାଣି କି? କ'ଣ ଚେଷ୍ଟା କରାଯାଇପାରେ?
ଆଉ ଗୋଟିଏ କଥା ସ୍ପଷ୍ଟ କରିବାକୁ ଚାହୁଁଛି, ଯାହା କୁହାଯାଉଛି ଯୋଉ ସ୍ମାର୍ଟ ସିଟି ଅଟୋ ଅନଲାଇନ ସେବା ବା ଗ୍ରୁପକୁ, ସେଥିରେ କେବଳ ଅଟୋ ଯୋଡି ହେଇଛନ୍ତି, କାର ମଧ୍ୟ କିଛି ଅଛନ୍ତି। କାରଣ ଯୋଉମାନେ ସ୍ମାର୍ଟ ସିଟିରେ ଅନଲାଇନରେ ସେବା ଯୋଗାଉଛନ୍ତି, ସେଥିରେ ମଧ୍ୟ କିଛି କାର ଚାଳକ ଅଛନ୍ତି। ତେଣୁ ସେମାନଙ୍କ ସଂଖ୍ୟା ଭୁବନେଶ୍ୱରରେ କେବଳ 10,000। ତେଣୁ ସେମାନେ କାଲି ଏକାଠି ହେବେ, ପ୍ରତିବାଦ କରିବେ ଏବଂ ତାଙ୍କର ଦାବି ହେଉଛି, ଯେହେତୁ ଯୋଉଭଳି ଭାବରେ ଆଜି ଯୋଉ ଘଟଣାଟି ଘଟିଲା ତାହା ସେମାନଙ୍କୁ ଅପମାନିତ କରିଛି ଏବଂ ସର୍ବସମ୍ମୁଖରେ ଯେଭଳି ଭାବରେ ସେମାନଙ୍କ ମୌଳିକ ଅଧିକାରକୁ କ୍ଷୁଣ୍ଣ କରାଗଲା ଏବଂ ଯେଉଁଭଳି ଭାବରେ କଟୁ ଶବ୍ଦ ପ୍ରୟୋଗ କରିଛନ୍ତି ଏବଂ ତାଚ୍ଛଲ୍ୟ କଲା ଭଳି ଯେଭଳି କଥା କହିଛନ୍ତି, ତାହା ସେମାନଙ୍କୁ ବହୁତ ବାଧିଛି। ତେଣୁ ତାଙ୍କ ଭିତରେ ମିଟିଂ ମଧ୍ୟ ବର୍ତ୍ତମାନ ବସିଛି। ଯିଏ ଦୀନବନ୍ଧୁ ନାୟକ ଅଛନ୍ତି ତାଙ୍କର ସଭାପତି, ତାଙ୍କର କହିବା କଥା ହଉଛି, ଯୋଉଭଳି ଭାବରେ ଏଭଳି ଶବ୍ଦ ପ୍ରୟୋଗ କଲେ, ଅପମାନିତ କଲେ, ସର୍ବସମ୍ମୁଖରେ ମଧ୍ୟ ନିନ୍ଦା କଲା ଭଳି ଶବ୍ଦ କହିଲେ, ତାଚ୍ଛଲ୍ୟ କଲେ, କଟୁ ସମାଲୋଚନା ମଧ୍ୟ କରିଛନ୍ତି। ତେଣୁ ତାକୁ ଆଧାର କରିକିରି ତେଣୁ ଏମାନେ ଆସନ୍ତାକାଲି ଗୋଟେ ବଡ ପ୍ରତିବାଦ କରୁଛନ୍ତି। ଭୁବନେଶ୍ୱର ଡିସିପି ଅଫିସରେ ମଧ୍ୟ ଆଉ କିଛି ସମୟ ପରେ ପହଞ୍ଚିକିରି ସେମାନେ ମେମୋରାଣ୍ଡମ ଦେବେ ଏବଂ କିଭଳି ଭାବରେ ଏଇ ଯୋଉ ଏମାନେ ଯୋଉଭଳି ଭାବରେ କାର୍ଯ୍ୟ କରିଛନ୍ତି ତାକୁ କିଭଳି ପ୍ରତିହତ କରାଯିବ ଏବଂ ଯୋଉମାନେ ଦୋଷୀ ତାଙ୍କ ବିରୁଦ୍ଧରେ କିଭଳି ଆକ୍ସନ ନିଆଯିବ, ତେଣୁ ସେ ନେଇକି ମଧ୍ୟ ସେମାନେ ଡିସିପି ଅଫିସରେ ଆଉ କିଛି ସମୟରେ ପହଞ୍ଚି ତାଙ୍କର ଦାବିପତ୍ର ଦେବେ ଏବଂ ଆସନ୍ତାକାଲି ଭୁବନେଶ୍ୱର ପିଏମଜି, ଆଚାର୍ଯ୍ୟ ବିହାର, ବାଣୀ ବିହାର, ଜୟଦେବ ବିହାର ଏବଂ ଜନପଥ ରୋଡ ଯୋଉ ରହିଛି ତାକୁ ସମ୍ପୂର୍ଣ୍ଣ ଭାବରେ ସେମାନେ କବ୍ଜା କରିବେ।
ଅର୍ଥାତ୍ ରାଜଧାନୀର ପ୍ରମୁଖ ଛକ ମାନଙ୍କରେ ଆସନ୍ତାକାଲି ପିକେଟିଂ କରିବେ ଏବଂ ପାଖାପାଖି 10,000, ଆପଣ ଯେମିତି କହୁଛନ୍ତି ଅନଲାଇନରେ ଯେଉଁ ଅଟୋ ଏବଂ ଟ୍ୟାକ୍ସି ରହିଛନ୍ତି, ସେବା ଯୋଗାଉଛନ୍ତି, ପାଖାପାଖି 10,000 ଡ୍ରାଇଭର ବା ଅଟୋ ଚାଳକ ଆସନ୍ତାକାଲିର ଆନ୍ଦୋଳନରେ ସାମିଲ ହେବେ ଏବଂ ଉଦ୍ଦେଶ୍ୟ ହେଉଛି ଆଜି ଯେଉଁ ଆନ୍ଦୋଳନ ଚାଲିଥିଲା ବା ଡ୍ରାଇଭରମାନେ ଯେଉଁ ଆନ୍ଦୋଳନ କରୁଥିଲେ ବା ତାକୁ ସେମାନେ ପ୍ରତିହତ କରିବେ ବା ସେଇ ଆନ୍ଦୋଳନକୁ ପ୍ରତିବାଦ କରି ସମାନ୍ତରାଳ ଭାବରେ ଆଉ ଏକ ଆନ୍ଦୋଳନ ମଧ୍ୟ କରାଯିବ। କିନ୍ତୁ ସୁମନ୍ତ, ଆମେ ଦେଖୁଛେ ଆଜି ଯେଉଁ ଡ୍ରାଇଭରମାନେ ଆନ୍ଦୋଳନ କରୁଥିଲେ ସେମାନଙ୍କ ସମସ୍ୟା ସମାଧାନ ହୋଇନି ବା ଦାବି ଉପରେ ଆଲୋଚନା ହୋଇନି। ଅନ୍ୟପଟେ 10,000 ଆସନ୍ତାକାଲି ଅଟୋ ବନ୍ଦ ହେବ, ରାଜଧାନୀର ବା ଲାଇଫ୍ ଲାଇନ୍ ବା ରାଜଧାନୀର ଯିବା ଆସିବା ଗୋଟେ ପ୍ରକାର ତ ଠପ୍ ହୋଇଯାଇପାରେ।
ଯାହା ଆପଣ କହୁଛନ୍ତି, କାରଣ ଆମେ 3-4 ମାସ ତଳେ ଯୋଉ ଦେଖିଥିଲେ ଯୋଉ ଭିଜୁଆଲ, ଯେତେବେଳେ ଆଚାର୍ଯ୍ୟ ବିହାର, ବାଣୀ ବିହାର ପାଖରେ ସେମାନେ ପ୍ରତିବାଦ କରିଥିଲେ, କେବଳ ଚାଳକ ଆସିନଥିଲେ। ଆଜି ଯୋଉ ଚିତ୍ର ଆମେ ଦେଖୁଥିଲେ ଭୁବନେଶ୍ୱର ଆଉଟସ୍କଟ ଭୁବନେଶ୍ୱରରେ କେବଳ ଚାଳକମାନେ ଆସିଥିଲେ, ତାଙ୍କର ପୋଷାକ ପରିଧାନ କରି ପ୍ରତିବାଦ କରୁଥିଲେ। କିନ୍ତୁ ଭୁବନେଶ୍ୱରରେ ଏଇ ଯୋଉ 10,000 ଏମାନଙ୍କର ସଂଖ୍ୟା ରହିଛି, ଏମାନେ କେବଳ ଏକୁଟିଆ ଆସିବେନି, ଏମାନେ ତାଙ୍କର ଅଟୋକୁ ଆଣିବେ ଏବଂ କାରକୁ ମଧ୍ୟ ଆଣିକି ଆସିବେ। ତେଣୁ ଯାହାଫଳରେ ମଧ୍ୟ ଏ ସମ୍ପୂର୍ଣ୍ଣ ଭାବରେ ଯଦି ପ୍ରକୃତରେ ସେମାନେ ପ୍ରତିବାଦ କରନ୍ତି ତାହେଲେ ଗୋଟେ ବଡ ଚ୍ୟାଲେଞ୍ଜ ସୃଷ୍ଟି ହେବ ପୋଲିସ ପାଇଁ। ତେଣୁ ଆମେ ଯୋଉ କଥା କହୁଥିଲେ, ତାଙ୍କର ଯାହା ସଭାପତିଙ୍କ ସୂଚନା ଅନୁସାରେ ଜୟଦେବ ବିହାର, ଆଚାର୍ଯ୍ୟ ବିହାର, ବାଣୀ ବିହାର, ଲୋଅର ପିଏମଜି, ମାଷ୍ଟର କ୍ୟାଣ୍ଟିନ, ଶିଶୁ ଭବନ ଛକ ଏବଂ ଜନପଥ ରୋଡ ଯେତେବେଳେ କବ୍ଜା କରିବେ, ଏ ନିହାତି ଭାବେ ଗୋଟେ ଅଣାୟତ୍ତ ପରିସ୍ଥିତି ସୃଷ୍ଟି ହେବ ଏବଂ ଏମାନଙ୍କୁ ମଧ୍ୟ ମୁକାବିଲା କରିବା, ଏମାନଙ୍କୁ ମଧ୍ୟ ହ୍ୟାଣ୍ଡେଲ କରିବା ପୋଲିସ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ହେଇପାରେ। ଏଇଥିପାଇଁ ଆମେ କହୁଛୁ, କାରଣ ଯୋଉଭଳି ଭାବରେ ଆଜି ଯୋଉ ଘଟଣାଟି ଘଟିଛି ଏବଂ ଫୁଲମାଳ ପକେଇବା ଏବଂ ତା ସାଙ୍ଗରେ ସେମାନଙ୍କୁ ମୁଣ୍ଡିଆ ମାରିବା ଏବଂ ଚକୋଲେଟ ଦେବା, ଯାହା ତାହା ସେମାନଙ୍କୁ ବାଧିନି, କିନ୍ତୁ ଯେଉଁଭଳି ଭାବରେ ହାତରେ ସିଲେଟ ଧରେଇବା, ପ୍ଲେଟ ଧରେଇବା, ମୁଁ ଡ୍ରାଇଭର ଜାତିରେ କଳଙ୍କ ବୋଲି ଲେଖିବା ଏବଂ କିଛି ଅପଶବ୍ଦ ପ୍ରୟୋଗ କରିବା, ଏଥିରୁ ଏହା ସେମାନଙ୍କୁ ବହୁତ ଭାବରେ ବାଧିଛି। କାରଣ ଯେତେବେଳେ ସେମାନେ ଗାଡିରେ ଥିଲେ, ଯାତ୍ରୀ ଥିଲେ, ପୋଲିସ ରହିଥିଲା ଏବଂ ଅନ୍ୟ ଡ୍ରାଇଭର ମାନେ ଥିଲେ ଏବଂ ତା ସାଙ୍ଗରେ ମଧ୍ୟ ପ୍ରତିବାଦକାରୀ ଡ୍ରାଇଭର ମାନେ ଥିଲେ, ତେଣୁ ସେଭଳି ଘଟଣା, ସେଭଳି ପରିସ୍ଥିତିରେ ଫୁଲମାଳ ପକେଇକିରି ଏବଂ ମୁଁ ଡ୍ରାଇଭର ଜାତିରେ କଳଙ୍କ ଲେଖିବା, ତେଣୁ ଏ ନିହାତି ଭାବରେ ସେମାନଙ୍କୁ ବହୁତ ବାଧିଛି।
ସୁମନ୍ତ, ଟିକେ ମୁଁ ଆପଣଙ୍କୁ ଅଟକେଇବା ପାଇଁ ଚାହୁଁଛି। ଅଟୋ ମହାସଂଘ ସଭାପତି ଦୀନବନ୍ଧୁ ନାୟକ ମଧ୍ୟ ଆମ ସହିତ ଯୋଡୁଛନ୍ତି। ଶ୍ରୀଯୁକ୍ତ ନାୟକ, ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତାକାଲି ଆନ୍ଦୋଳନ କରିବେ, କ'ଣ ରୂପରେଖ ରହିବ, କ'ଣ ଚିନ୍ତା କରୁଛନ୍ତି, ଏଇ ନିଷ୍ପତ୍ତି କାହିଁକି?
ଆଜ୍ଞା, କଣ ହେଇଛି କି ଆଜି ଆମେ ଡ୍ରାଇଭର ସମାଜକୁ, ଆମେ ଯୋଉ ଆନ୍ଦୋଳନକୁ ବିରୋଧ କରୁନୁ, କିନ୍ତୁ ତାଙ୍କର ଯୋଉ ମୌଳିକ ଅଧିକାର ତାଙ୍କୁ କ୍ଷୀଣ କରା ନଯାଉ। ଆଜି କଣ ହେଲା ନା, ସବୁ ସିଲଟ ଧରିକି ପୁଲିସ ପ୍ରଶାସନ ଅଛନ୍ତି, ପବ୍ଲିକ ଅଛନ୍ତି, ସେଇଠି ସିଲଟ ଧରିକି ଯୋଉ ତାଙ୍କୁ ଧରା ହେଇକି ଯୋଉ ଫଟୋ ଉଠେଇକି ଯୋଉ ପ୍ରୟାସ କରାହେଲା, ଆମେ କଣ ଆତଙ୍କବାଦୀ ନା ଆମେ କଣ ଇଏ ଭାରତର ନାଗରିକ ନୁହଁ? ଆମକୁ କଣ ପାଇଁ ଯୋଉ ସିଲଟ ଧରା? ଆମେ ପ୍ରଥମରୁ କହିଛୁ, ଆମେ ପ୍ରତିଭା, ଆମେ ଅଲରେଡି ଲେଟର ଦେଇଥିଲୁ ଡିସିପି ଯେ ଆମେ ପରୀକ୍ଷା ଚାଲିଛି ଆଜ୍ଞା, ଆଉ ଆଜି ଫାଇନାନ୍ସିଆଲ ମାସ, ତେଣୁ ଆମେ ଏଇ ଆନ୍ଦୋଳନ ବିରୋଧ କରିପାରିବୁନି, କିନ୍ତୁ ସପୋର୍ଟ ବି କରିପାରିବୁନୁ, ଯେହେତୁ ଏଠି ପିଲାଙ୍କର ଭବିଷ୍ୟତ ଅଛି। ତ ସେ ଦୃଷ୍ଟିରୁ ଆମେ ଚାହିଁଥିଲୁ ଯେ ଶାନ୍ତିପୂର୍ଣ୍ଣ ଦେବାକୁ, ତ ତାଙ୍କ ସାମ୍ନାରେ ଯୋଉ ସିଲଟ ଧରିକି ଫଟୋ ଉଠେଇବା, ଏଇଟା କେତେ ଦୂର ଯୁକ୍ତିଯୁକ୍ତ? ଆମେ କଣ ଭାରତର ନାଗରିକ ନା ଆମେ ଆତଙ୍କବାଦୀ?
ଯଦି ଆପଣମାନଙ୍କୁ ଅପମାନିତ ମନେ ହେଲା, ତା ପାଇଁ ତ ରାସ୍ତା ଅଲଗା ଅଛି, କେବଳ ଆନ୍ଦୋଳନ ହିଁ ତା ରାସ୍ତା କି?
ଆମକୁ ସିଲଟ ଧରିକି ଫଟୋ ଉଠେଇବେ? ରାସ୍ତା ଆଜ୍ଞା, ରାସ୍ତା କଣ? ପୁଲିସ ଯୋଉଠି ପ୍ରଶାସନ ଯୋଉଠି ଛିଡା ହେଇଛି, ସେଠି ନିରବସ୍ଥା ହେଇଛି, ଏଠି ଆଉ କଣ କାହାକୁ ଜଣେଇବୁ ଆଜ୍ଞା, ଆପଣ କୁହନ୍ତୁ?
ଯୋଉଠି ପୁଲିସ ନିଜେ ଛିଡା ହେଇଛି, ସେଇଠି ସେ ଫଟୋ ଉଠାଉଛନ୍ତି, ଗାଳି ଗୁଲଜ କରୁଛନ୍ତି, ମାରିବାକୁ ଧାଉଁଛନ୍ତି, କଲର ଧରୁଛନ୍ତି। ସେଠି ଫେର ଆଉ କଣ ଫେର ଆଉ ରହିଲା? ଆମେ ଆପଣମାନେ କୁହନ୍ତୁ, ଆମେ ଆଗେ ଶାନ୍ତିପୂର୍ଣ୍ଣ ଚାହିଁଥିଲୁ, ଆମେ କୌଣସି
ତାହେଲେ ଆପଣଙ୍କର ଆନ୍ଦୋଳନ କାହା ବିରୋଧରେ? ପୋଲିସ ବିରୋଧରେ ନା ଡ୍ରାଇଭର ମାନଙ୍କ ବିରୋଧରେ?
ଆମେ ଅନ୍ୟାୟ ବିରୁଦ୍ଧରେ ଆଜ୍ଞା, ଅନ୍ୟାୟ ବିରୁଦ୍ଧରେ। ଯୋଉମାନେ ଆତଙ୍କବାଦୀ ବୋଲି ଭାବୁ, ଯୋଉମାନେ ଆମ ଓଡିଶାକୁ, ଅଖଣ୍ଡ ଓଡିଶାକୁ ଦ୍ୱିଖଣ୍ଡ କରିବେ ବୋଲି ପ୍ଲାନ୍ କରିଛନ୍ତି, ସେଇମାନଙ୍କ ବିରୁଦ୍ଧରେ। ଆମେ ଡ୍ରାଇଭର ଜାତି ପାଇଁ କରିନୁ, କିନ୍ତୁ ଯୋଉମାନେ ଅଖଣ୍ଡ ଓଡିଶାକୁ ଦ୍ୱିଖଣ୍ଡ କରିବା ପ୍ଲାନ୍ କରିଛନ୍ତି, ସେଇମାନଙ୍କ ବିରୁଦ୍ଧରେ ଆମେ ବର୍ତ୍ତମାନ ପ୍ରତିବାଦ କରୁଛୁ। ସାର୍, ଡ୍ରାଇଭର ଜାତି ହଉଛି ଅଟୋ ଚାଳକ। ଆମେ ଯଦି ଗୋଟେ ଅଟୋ ଚାଳକକୁ ଭଲ ପାଇବା ଦେଇକି, ଯଦି ହାତ ଯୋଡ଼ିକି ବା ଗୋଲାପ ଫୁଲ ଦେଇକି କରିବେ, କିନ୍ତୁ ତାକୁ ଫଟୋ ଉଠେଇକି ସିଲଟ ଦେଇକି ତାକୁ ଫଟୋ ଉଠେଇକି ପରିହାସ କରିବାର କାହାର ଅଧିକାର ନାହିଁ। ଇଏ କୋର୍ଟର ଅବମାନନା, ଇଏ ହଉଛି ପୁରା ମାନବର ସମାଜର ଅପମାନିତ କରାଇଲେ। କଣ ଆକୁ କିଏ ଦେଲା ଅଧିକାର? ମାନେ ଗୋଟେ ଜଜ୍ ବି ଯଦି ଜଣକୁ ଦୋଷୀ ସାବ୍ୟସ୍ତ କରିବା ପୂର୍ବରୁ ତାର ଏଭିଡେନ୍ସ ଦଉଛି।
ଓକେ, କାଲି ପାଇଁ ତାହେଲେ କଣ ସବୁ ଯୋଜନା ଆପଣମାନେ କରିଛନ୍ତି? ପୋଲିସକୁ ଜଣେଇଲେଣି ଏ ସମ୍ପର୍କରେ ଆପଣମାନେ କାଲି ଆନ୍ଦୋଳନ କରିବା ପାଇଁ ଯାଉଛନ୍ତି?
ଆଜ୍ଞା, ପୁଲିସକୁ କାଲିଠୁ ଜଣେଇଛୁ। ସବୁ ଥାନାକୁ ଯଦି ଆମ ପିଲା ଯଦି PCR କୁ ଫୋନ କରୁଛନ୍ତି, ପୁଲିସ କହୁଛି ଆମେ ଯାଇପାରିବୁନୁ, ମନା କରୁଛନ୍ତି ଡାଇରେକ୍ଟ ଆମେ ଯାଇପାରିବୁନୁ, ଆମେ ଯାଇପାରିବୁନୁ ସେଇ ଜାଗାକୁ।
ହଁ
ପିଲାଙ୍କୁ PCR phone ଲାଗୁନି ଆଜ୍ଞା। ତେଣୁ ଆମେ କଣ କରିବୁ ବର୍ତ୍ତମାନ?
ହଁ
ଆମେ ଯେତେବେଳେ ଆମେ ଚାହୁଁଛୁ ଶାନ୍ତିପୂର୍ଣ୍ଣ, ଆମେ ଚାହୁଁଛୁ ପ୍ରତ୍ୟେକ କ୍ଷେତ୍ରରେ ଲୋକଙ୍କ ସେବା କରିବା ପାଇଁ। ଆମେ ଆଜ୍ଞା ଆମେ ଆମ୍ବୁଲାନ୍ସ ସେବା କରୁଛୁ, ରକ୍ତଦାନ କରୁଛୁ, ଫ୍ରି ଆମ୍ବୁଲାନ୍ସ ସେବା କରୁଛୁ, ବ୍ଲଡ ଡୋନେଟ୍ କରୁଛୁ, ଭଲ ସମାଜ ସେବା କରୁଛୁ ଆଜ୍ଞା। ଆମେ ଡ୍ରାଇଭର ଆମ ଜାତି ପାଇଁ ଆମେ ଗୋଟେ ଉନ୍ନତ ବାତାବରଣ ସୃଷ୍ଟି କରୁଛୁ। କିନ୍ତୁ ଦୁଃଖର ବିଷୟ, ଆଜି ଯୋଉ ଭଳି ହେଲା ଯେ ପ୍ଲେଟ୍ ଧରିକି, ଏଟା ଓଡିଶା ଇତିହାସରେ ଗୋଟେ ଆମେ ଯଦି ଧର ସପୋଜ ଆମେ ନାଗରିକ ଭୋଟ, ଆମେ ସପୋଜ ଆମେ ବିଜେଡି ଦେଲୁ, କଂଗ୍ରେସ, ବିଜେପି ଅଛି, ତିନିଟା ପାର୍ଟି ଅଛି, ଜଣକୁ ଭୋଟ ଦେଲାନି ଜଣେ
ଅର୍ଥାତ୍ ଆଜି ଯେଉଁ ସଂଘ ଆନ୍ଦୋଳନ କରୁଥିଲା ସେମାନଙ୍କ ତରିକାକୁ ଆପଣ ବିରୋଧ କରୁଛନ୍ତି?
ବିରୋଧ କରିବୁନି ସାର୍। ମତେ କୁହନ୍ତୁ, ଜଣେ ଯଦି ଭୋଟ ନଦେଲା, ଗୋଟିଏ ପାର୍ଟିକି ଭୋଟ ଦେଲା, ସିଏ କଣ ଦେଶର ନାଗରିକ ବୋଲି ତାକୁ ମନା କରାଯାଏନି କି? ତାକୁ ନାଗରିକ ବୋଲି ହଟାଯାଏ ଯେ ଭାରତର ନାଗରିକ ହେଇପାରିବନି ଜଣକୁ ଭୋଟ ଦେଲା ବୋଲି? ମୋର ମୌଳିକ ଅଧିକାର ଅଛି। ମୋର ଆପଣଙ୍କ କାର୍ଯ୍ୟକଳାପ ଉପରେ ସନ୍ତୁଷ୍ଟ ନୁହଁ ମୁଁ। ମତେ ଲାଗିଲା ଯେ ଆପଣ ଡ୍ରାଇଭର ସମାଜ ବି ଭଲ କାମ କରୁନାହାନ୍ତି, ଆପଣ ଛଳନା କରୁଛନ୍ତି, ତେଣୁକରି ଆମକୁ ଲାଗିଲା, ତେଣୁ ଆମେ ଚଲେଇଲୁ। ତମ ଇଚ୍ଛା ହେଲା ତମେ ଶାନ୍ତିପୂର୍ଣ୍ଣ ପ୍ରୋଟେଷ୍ଟ କରିବ, ଜଣକୁ ବାଧ୍ୟବାଧକତା କରିବନି, ଜଣକୁ ଅପମାନିତ କରିବ କାହାର ଅଧିକାର ନାହିଁ। କହୁନାହାନ୍ତି, ତାର ପୋଲିସ ଯୋଉଠି ଅଛି, ପ୍ରୋଟେକ୍ସନ ଅଛି, ସେଇ ସାମ୍ନାରେ ତାକୁ ସିଲଟ ଧରୁଛନ୍ତି, ସେଇଠି ତାକୁ ଇଏ କରୁଛନ୍ତି ପୋଲିସ, ମାନେ ପୁରା ଇଏ ହେଇକି ଅଛି, ତାଙ୍କୁ ଆରେଷ୍ଟ କରୁନି।
ତ ଦୀନବନ୍ଧୁ ବାବୁ, ଆସନ୍ତାକାଲି କଣ କରିବେ ତାହେଲେ?
ଆମେ ତ ପ୍ରଥମେ ଶୁଣନ୍ତୁ, ଆମେ ଏକାଠି ହବୁ।
ହଁ
ଆମେ କାଲି 8ଟାରେ ମାଷ୍ଟର ସବୁ ଏକାଠି ହବୁ।
ହଁ
ଆମେ ଭୁବନେଶ୍ୱର ବ୍ଲକ କରିପାରୁ କି ଆମେ ଯାଇକି ଡିଜି ଦେଖା କରିପାରୁ, ଆମ ଇଚ୍ଛା, ଆମର ଆମ ଉପରେ ଡିପେଣ୍ଡ କରୁଛି। ଆମକୁ ପୋଲିସ କି ଭରସା ଦେବାର ଅଛି ଯେ ଯୋଉମାନେ
ହଁ, କିନ୍ତୁ ଆପଣ ରାଜରାସ୍ତାକୁ ଓହ୍ଲେଇବେ, ଅଟୋ ସବୁ ବନ୍ଦ ରହିବ ଆସନ୍ତାକାଲି?
ନିଶ୍ଚିତ ଆମେ କାଲି ଆମେ ପ୍ରଥମେ କହିବାକୁ ଚାହୁଁଛୁ, ଯୋଉମାନେ ପ୍ଲେଟ ଧରିଛନ୍ତି ଆଉ ଯୋଉମାନେ ତାର ମୁଖିଆ, ଯୋଉମାନେ କି ତାଙ୍କୁ କହିଥିଲେ ଶାନ୍ତିପୂର୍ଣ୍ଣ କରିବେ ବୋଲି, ଏଇଟା ଶାନ୍ତିପୂର୍ଣ୍ଣ?
ହଁ ହଁ,
ଗୋଟେ ପ୍ଲେଟ ଧରିକି ଠିଆ କରିକି ଜଣଙ୍କୁ ଅପମାନିତ କରିବା, ଏଇଟା କୋଉ ଇଏରେ ଶାନ୍ତିପୂର୍ଣ୍ଣ ଅଛି? ତେଣୁକରି ତାଙ୍କୁ ଯଦି ସେମାନେ ଯଦି ଶାନ୍ତିପୂର୍ଣ୍ଣ କରିଥାନ୍ତେ, ପ୍ଲେଟ ଧରିକି ଫଟୋ ଉଠେ, ଏଇଟା କଣ ଡ୍ରାଇଭର ଜାତୀୟ ଉଦାହରଣ ନା ଏଇଟା କଳଙ୍କିତ?
ଦୀନବନ୍ଧୁ ବାବୁ, ସେଥିପାଇଁ ତ ଆପଣ ଆଇନର ଆଶ୍ରୟ ମଧ୍ୟ ନେଇପାରିବେ, କିନ୍ତୁ ଆନ୍ଦୋଳନର ପନ୍ଥା ଆପଣ ଧରୁଛନ୍ତି।
ନାଇଁ, ଆମେ ଶୁଣନ୍ତୁ, ଆମେ ପ୍ରଥମେ ତ ଯିବୁ।
ହଁ,
ଆମେ ଆଇନର ଆଶ୍ରୟ ନେଇଥିଲୁ ଆଜ୍ଞା। ଆମେ ଗୋଟେ ଦିନ ଆଗରୁ ଆଇନର ଡିଜିଙ୍କି ଦେଇ ଦେଖା, ଡିଜିଙ୍କି ଲେଟର ଦେଇଥିଲୁ, ଆମେ ଦେଇଥିଲୁ ଡିସିପି କି ଦେଇଥିଲୁ, ଟ୍ରାଫିକ ଡିସିପି ଦେଇଥିଲୁ। ଆଉ ପୁଲିସ ଥାଇକି ସେଇ ଅବସ୍ଥାରେ ସେମାନେ କଳଙ୍କିତ ଶୋଧୁଛନ୍ତି, ଗାଳି କରୁଛନ୍ତି ଆଉ ଇଏ କରୁଛନ୍ତି। କାହିଁକି ଜବରଦସ୍ତି ଗୋଟେ ଜଣଙ୍କ ମୌଳିକ ଅଧିକାର ତ କ୍ଷୀଣ କରିପାରିବନି ନା।
ହୁଁ,
ସିଏ କହୁଛନ୍ତି ଷ୍ଟ୍ରାଇକ୍ କଲେ, ଯେତେବେଳେ ପାର୍ଟି ମାନେ ଷ୍ଟ୍ରାଇକ୍ କରୁଛନ୍ତି ସେମାନେ, ସେତେବେଳେ କେମିତି ଗାଡି ଚାଲୁନଥିଲା, ଆଉ ଆଜି କେମିତି ଆମେ କଲାବେଳେ ଷ୍ଟ୍ରାଇକ୍? ସେମାନେ 12 ଘଣ୍ଟିଆ 24 ଘଣ୍ଟିଆ କରନ୍ତି, ଇଏ ତ ଅନିର୍ଦ୍ଦିଷ୍ଟ କାଳ ପାଇଁ କରୁଛନ୍ତି।
ଦୀନବନ୍ଧୁ ବାବୁ, ଶେଷ ପ୍ରତିକ୍ରିୟା। କିଛି ସମୟ ପୂର୍ବରୁ ଆପଣ ହିଁ କହୁଥିଲେ ଯେହେତୁ ପରୀକ୍ଷା ସମୟ, ଲୋକେ ହଇରାଣ ହେବେ, ଆନ୍ଦୋଳନ କରିବା ଉଚିତ ନୁହେଁ, ତା ସତ୍ତ୍ୱେ ଆପଣମାନେ ଏଇ ନିଷ୍ପତ୍ତି ନେଉଛନ୍ତି। କାଲି ତ ରାଜଧାନୀ ବନ୍ଦ ହେଇଯିବ ତାହେଲେ।
ନାଇଁ, ଶୁଣନ୍ତୁ, ଆମେ ଶୁଣନ୍ତୁ, ହଠାତ୍ କୌଣସି ନିଷ୍ପତ୍ତି ଏମିତି ନବୁନି ଯେ ଆମେ ଲୋକଙ୍କୁ କ୍ଷତି କଲା ଭଳି। ଆମେ ପ୍ରଥମେ ଡିଜିଙ୍କ ଦେଖା କରିବୁ, ଆମେ ଏକାଠି ହବୁ, ସମସ୍ତ ସବୁ ଭାଇମାନେ ଏକାଠି ହବୁ।
ହଁ,
ଏକାଠି ହେଇସାରିକି ଡିଜି ଡିସିପିକି ଦେଖା କରିବୁ। ଯଦି ଆମର ତାଙ୍କ କାର୍ଯ୍ୟାନୁଷ୍ଠାନ ଆମକୁ ବାର, ଆମେ ତାଙ୍କୁ ଦବୁ ସମୟ, ଏତିକି ସମୟ ଭିତରେ ସେମାନଙ୍କୁ ଆରେଷ୍ଟ କରାଯାଉ। ଯୋଉମାନେ ସିଲର ପ୍ଲେଟ୍ ଦେଇଛନ୍ତି ତାଙ୍କୁ ନିହାତି ପ୍ରକାର ଆରେଷ୍ଟ କରାଯାଉ। ଯଦି ଏଭଳି ଲୋକ ଯୋଉମାନେ ଆମର ଉତ୍ତରପ୍ରଦେଶରେ ଯୋଗୀ ଆଦିତ୍ୟନାଥ ଏଭଳି ଯୋଉମାନେ କି ଆତଙ୍କବାଦୀ ମାନେ କଙ୍ଗାରୁ କୋର୍ଟ କରୁଛନ୍ତି, ସେମାନଙ୍କୁ ସେ ରଖୁନାହାନ୍ତି, ତାଙ୍କୁ ସାଙ୍ଗେ ସାଙ୍ଗେ ଆରେଷ୍ଟ।
ବିଲକୁଲ, ଅନେକ ଅନେକ କ୍ଷମତା ଆପଣଙ୍କ ଭିତରେ ରହିଛି, କିନ୍ତୁ ତା ସତ୍ତ୍ୱେ ଆନ୍ଦୋଳନକୁ ଓହ୍ଲେଇବା ବା 10,000 ଅଟୋ ଟ୍ୟାକ୍ସି ବନ୍ଦ କରିଦେବା ଏ କେତେ ଦୂର ଯୁକ୍ତିଯୁକ୍ତ, ଏ ତ ଭିନ୍ନ କଥା।
ଆମେ ବାଧ୍ୟ ହଉଛୁ ଆଜ୍ଞା। ଆମକୁ ଆମେ ପ୍ରୋଟେଷ୍ଟ
ଆମେ ଆଶା କରୁଛୁ ଆପଣମାନେ ପୁଣି ଥରେ ପୁନର୍ବିଚାର କରନ୍ତୁ ଏବଂ ଆଇନର ଆଶ୍ରୟ ନିଅନ୍ତୁ।
ନା ଆଜ୍ଞା, ଆମେ ଶୁଣନ୍ତୁ ଆଜ୍ଞା, ଆମେ ଆଜି ଅସହାୟ ହେଇଯାଇଛୁ।
ନିଶ୍ଚୟ ପୋଲିସ ଆପଣଙ୍କୁ ସହଯୋଗ କରିବ।
ଆମେ ଚାହୁଁଛୁ ଶାନ୍ତିପୂର୍ଣ୍ଣ, ଆମେ ଚାହୁଁଥିଲୁ ଶାନ୍ତିପୂର୍ଣ୍ଣ, ଆମେ ଚାହୁଁଛୁ ଲୋକଙ୍କ ସେବା କରିବା ପାଇଁ। କିନ୍ତୁ ଏଠି ଯୋଉ ଭଳି ଅଛି କଙ୍ଗାରୁ, ବର୍ତ୍ତମାନ ଯୋଉ ଗୋଟେ ବ୍ୟକ୍ତି ବିଶେଷ ଅଛି ଯିଏକି ଅଖଣ୍ଡ ଓଡିଶାକୁ ଦ୍ୱିଖଣ୍ଡ କରିବାକୁ ଚାହୁଁଛି।
ଧନ୍ୟବାଦ ଦୀନବନ୍ଧୁ ବାବୁ, ଆମେ ଆଶା କରୁଛୁ ଆଉ ଥରେ ପୁନର୍ବିଚାର କରନ୍ତୁ ଏବଂ ସମାଧାନ ପାଇଁ ଅନ୍ୟ ଏକ ରାସ୍ତା ଖୋଜନ୍ତୁ।
ତେବେ ଦର୍ଶକ ବନ୍ଧୁ, ଏଠି ଏକ ଛୋଟ
ଆମେ ନିହାତି ଭାବରେ କାଲି ସକାଳେ ଆମେ ପୁନର୍ବିଚାର କରିବୁ, ଆମେ ଏକାଠି ହବୁ, ଆମେ ଚିନ୍ତା କରିବୁ, ଡିସିପି ଦେଖା କରିବୁ, ଡିସିପି ଦେଖା କରିବୁ। ଆମକୁ ଦରକାର ଆରେଷ୍ଟ। ଯୋଉମାନେ ପ୍ରତିବାଦ କରୁଛନ୍ତି, ଯୋଉମାନେ ଡ୍ରାଇଭର ନାଁରେ ପଇସା ଇଲେକ୍ସନ କମେଇବା ପାଇଁ ଇଏ ଗୋଟେ ବାହାନା କରିଛନ୍ତି,
କିନ୍ତୁ ଏହାରି ଭିତରେ ଆମେ ଆଶା କରୁଛୁ ଜନସାଧାରଣ ପ୍ରଭାବିତ ନ ହୁଅନ୍ତୁ ଏବଂ ଆଜି ଆମେ ଯେମିତି ଚିତ୍ର ଦେଖିଲେ ହନ୍ତସନ୍ତ ହେବାର କମ ସେ କମ ସେମିତି ନ ହଉ।
ଆଜ୍ଞା, ଆମେ ଚାହୁଁଛୁ ଆଇଦର ଦାବି ପୂରଣ କରିଦିଅନ୍ତୁ। ଦାବି ପୂରଣ କରିବା ସହିତ ଯୋଉ ଡ୍ରାଇଭର ସମାଜ ପାଇଁ ଯୋଉ ଦାବି ପୂରଣ କରିଛନ୍ତି ସେଇଟା ବି କରନ୍ତୁ, ୱିଥ୍ ଯୋଉମାନେ କଳଙ୍କିତ କରିଛନ୍ତି, ସିଲଟ ଧରିଛନ୍ତି, ସେମାନଙ୍କ ପାଇଁ ଦୃଢ।
ଓକେ, ବହୁତ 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 ଧନ୍ୟବାଦ ଦୀନବନ୍ଧୁ ବାବୁ ଆମ ସହିତ ଆଲୋଚନା କରିଥିବା ପାଇଁ।